ଏବେ ପୁଣି ଥରେ ବାପି ପଣ୍ଡା ଏବଂ ଜଗଜୀବନ ପଣ୍ଡାକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଥରେ ବାପି ପଣ୍ଡାଙ୍କୁ ଖୋଲା ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯାତ୍ରା ପରିଚାଳକ ଜଗଜୀବନ ପଣ୍ଡା। ସିଧା ସିଧା କହିଛନ୍ତି, ଏବେ ବାପି ପଣ୍ଡା ଆଉ ମୋ ଭିତରେ କୁଆଡ଼େ ଶୀତଳ ଯୁଦ୍ଧ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବାପି ପଣ୍ଡାକୁ ଆପଣ ନିଶ୍ଚୟ ଜାଣିଥିବେ, ଜଣେ ବରିଷ୍ଠ ଯାତ୍ରା କଳାକାର, ଜଣେ ଯାତ୍ରା କଳାକାର ସଂଘର ଉପଦେଷ୍ଟା। ଆଉ ଅନ୍ୟପଟେ ଜଗଜୀବନ ପଣ୍ଡା ହେଉଛନ୍ତି ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ଯାତ୍ରା ପରିଚାଳକ। ତେବେ ଯେତେବେଳେ କେତେକ ଯାତ୍ରା କଳାକାରଙ୍କୁ ସଠିକ୍ ଦରମା ମିଳିନାହିଁ, ଯାତ୍ରା କଳାକାରମାନେ ଦରମା ନ ପାଇ ହଇରାଣ ହେଉଥିଲେ, ସେତିକିବେଳେ ଯାତ୍ରା ଅଭିନେତା ତଥା ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା କଳାକାରଙ୍କ ସପକ୍ଷରେ ସେ ଯୁକ୍ତି ବାଢ଼ିଥିଲେ। କାହିଁକି ଯାତ୍ରା କଳାକାରଙ୍କୁ ଠିକ୍ ସମୟରେ ଦରମା ଦିଆଯାଉନାହିଁ ଆଉ କାହିଁକି ଯାତ୍ରା କଳାକାରମାନଙ୍କୁ ହଇରାଣ କରାଯାଉଛି, ତାକୁ ନେଇ ନିଜେ ବାପି ପଣ୍ଡା ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ତାକୁ ବିରୋଧ କରି ନିଜେ ପାର୍ବତୀ ଗଣନାଟ୍ୟ ତଥା ରାଜଧାନୀ ଅପେରାର ଯାତ୍ରା ପରିଚାଳକ ଜଗଜୀବନ ପଣ୍ଡା ବାପି ପଣ୍ଡାଙ୍କୁ ଖୋଲା ଖୋଲା ଚ୍ୟାଲେଞ୍ଜ ଦେଇ ଗଣମାଧ୍ୟମ ଆଗରେ ତାଙ୍କୁ ବିରୋଧ କରିଥିଲେ। ଆଉ ବାପି ପଣ୍ଡାକୁ ବିରୋଧ କରି ଗଣମାଧ୍ୟମ ଆଗରେ ନିଜେ ଜଗଜୀବନ ପଣ୍ଡା ମଧ୍ୟ ଏପଟ ସେପଟ କଥା କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଜଗଜୀବନ ପଣ୍ଡା ନିଜ ଭୁଲକୁ ସ୍ୱୀକାର କରି ବାପି ପଣ୍ଡାକୁ ସବୁ ପଛ କଥା ଭୁଲି ପୁଣି ଥରେ ମିଳିତ ଭାବରେ କାମ କରିବା ପାଇଁ ରାଜି ହୋଇଯାଇଥିଲେ। ପୁଣି ଥରେ ବାପି ପଣ୍ଡାକୁ କହିଥିଲେ କି ଏବେ ସବୁକିଛି ଠିକ୍ଠାକ୍ ହେଇଯିବ ଆଉ ସମସ୍ତେ ମିଶିକି କାମ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଜଗଜୀବନ ପଣ୍ଡାକୁ କ'ଣ ଘଟିଗଲା କେଜାଣି, ସେ ବାପି ପଣ୍ଡାଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେ। ହଁ ଆଜ୍ଞା, ଆଜିର ଗୋଟିଏ ପ୍ରତିକ୍ରିୟାରେ ନିଜେ ଜଗଜୀବନ ପଣ୍ଡା କହିଛନ୍ତି କି ବାପି ପଣ୍ଡାଙ୍କ ସହିତ ତାଙ୍କର କୁଆଡ଼େ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେ କୁଆଡ଼େ ବାପି ପଣ୍ଡାଙ୍କୁ ଟାର୍ଗେଟ୍ କରିଛନ୍ତି। ଆଉ ବାପି ପଣ୍ଡା ଯେହେତୁ ଜଗଜୀବନ ପଣ୍ଡାଙ୍କ ପଛପଟେ ଛୁରୀ ଭୁସିଛନ୍ତି, ସେଥିପାଇଁ ସେ ବାପି ପଣ୍ଡାଙ୍କ ସହିତ ଶୀତଳ ଯୁଦ୍ଧ କରିବା ନେଇ ନିଜେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ବାପି ପଣ୍ଡା କୁଆଡ଼େ ପାର୍ବତୀ ଗଣନାଟ୍ୟର କିଛି କଳାକାରଙ୍କ ପାଖକୁ ଯାଇ ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ। ତାଙ୍କୁ ଦରମା ଠିକ୍ସେ ଦିଆଯାଉଛି ନାହିଁ ନା କୌଣସି ପ୍ରକାର ହଇରାଣ କରାଯାଉଛି, ତାକୁ ନେଇ ନିଜେ ବାପି ପଣ୍ଡା କଳାକାରମାନଙ୍କୁ ସାକ୍ଷାତ କରିଥିଲେ। ତାକୁ ନେଇ ପାର୍ବତୀ ଗଣନାଟ୍ୟର ଯାତ୍ରା ପରିଚାଳକ ଜଗଜୀବନ ପଣ୍ଡା କହିଛନ୍ତି କି ମୋର କଳାକାରମାନଙ୍କୁ ଭେଟିବା ପାଇଁ ବାପି ପଣ୍ଡା କିଏ? କାହିଁକି ସିଏ ମୋ ପଛପଟେ ଏମିତି ଛୁରୀ ଭୁସିଲେ? କାହିଁକି ମୋ ପଛପଟେ ମୋ କଳାକାରଙ୍କ ପାଖକୁ ଯାଇ ତାଙ୍କ ବିରୁଦ୍ଧରେ ଏମିତି ବାଇଟ୍ ଆଣିଲେ? ସେଥିପାଇଁ ଜଗଜୀବନ ପଣ୍ଡା ନିଜେ ବାପି ପଣ୍ଡାଙ୍କୁ ଟାର୍ଗେଟ୍ କରି ଏମିତି କିଛି କଥା କହିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ବାପି ପଣ୍ଡା ପୁଣି ଥରେ କହିଛନ୍ତି କି କୁଆଡ଼େ ତାଙ୍କ ଜୀବନ ପ୍ରତି ବିପଦ ଅଛି। ହଁ ଆଜ୍ଞା, ତେବେ ଯାତ୍ରା ଜଗତ ଦିନକୁ ଦିନ ବିବାଦ ଭିତରକୁ ଠେଲି ହେଇ ଯାଉଥିବା ବେଳେ ଏମିତି ଜଣିଏ ଜଣିଏ ଲୋକଙ୍କ ଗୋଟିଏ ଗୋଟିଏ ବାର୍ତ୍ତା ପୁଣି ଥରେ ଅନ୍ଧାର ଭିତରକୁ ଠେଲି ଦେଉଛି। ଦେଖିବାକୁ ବାକି ରହିଲା ଏ ଯାତ୍ରା ଜଗତରେ ଆଉ କେଉଁଭଳି ସବୁ ମୋଡ଼ ଆସୁଛି। ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।